ଲାଗିବା ମୋ ମୁଣ୍ଡ ଟିକେ ଚିପି ଦେ, ମୋ ଟିକେ ସେବା କର। ଟୋକାକୁ ନେଇ ଆସ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆରମ୍ଭ କରୁଛି ଆଜିର vlog. Hello, hi, good morning, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମ୍ୟାଡ଼ାମଙ୍କର ଆଜି ଦେହ ଖରାପ। ମ୍ୟାଡ଼ାମ କାଲି ରାତିରୁ ତାଙ୍କ ମାନେ କାଲି ଦିନରୁ ବି ଜ୍ୱର ହେଇଯାଇଛି କାଲି। ଆସନ୍ତୁ ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8 ବାଜି 20 ମିନିଟ୍, କିନ୍ତୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କର ମୁଣ୍ଡ ଜୋରସୋର ବିନ୍ଧା ହେଉଛି, ମୁଣ୍ଡ ଉଠେଇ ପାରୁନାହାନ୍ତି। ପୁଅ ବି ଆଜି ତାର ମୁଣ୍ଡ ବିନ୍ଧୁଛି, ସେ ବି ଆଜି ସ୍କୁଲ ଯିବ କି ନା ସନ୍ଦେହ। ପ୍ରିୟାଂଶୁ, ଆପଣ ଆଜି ସ୍କୁଲ ଯିବେନି?
ଯିବି।
ହେଁ?
ଯିବି।
ଆପଣ ତ ଜ୍ୱର ଫର କିଛି ନାହିଁ। ରେୟାଂଶୁ, କ'ଣ ଖବର? ରେୟାଂଶୁ, ମୋବାଇଲ ତମର କାଲି ଚାର୍ଜ ହେଇଛି? ହେଁ, ହେଇଛି ଚାର୍ଜ? ନା, ଚାର୍ଜ ହେଇନି। ନା, କ'ଣ କରିବା ଏବେ? କ'ଣ କରିବା? ଦାଦା ସ୍କୁଲ ଯାଇନାହାନ୍ତି, ଶୋଇଛନ୍ତି ଏଠି। ଦବୁରେ ଯିବେ। ମମିକି ଡାକିଲ, ମମି କ'ଣ ଉଠୁନାହାନ୍ତି ଏପର୍ଯ୍ୟନ୍ତ? ମମିକି ଡାକ ସେପଟେ, ମୁଁ ଉଠେଇଦେବି। ହଁ ମମି, ଉଠେ ଉଠେ। ଏ ଆଲି ଢିକୁମ ଗଲେ। ମମିକି ଡାକିଲେ, ମମି ଉଠ।
କୁଆଡ଼େ ଯିବି? ମୋ ଦେହ ଭଲ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଟିକେ ଚିପି ଦେଲୁ। ମୋ ମୁଣ୍ଡ ଟିକେ ଚିପି ଦେଲୁ ବାବା।
ଗଲୁ, ମୋ ମୁଣ୍ଡ ଟିକେ ଚିପିଦେଲୁ, ମୋ ମୁଣ୍ଡ ଟିକେ ଚିପିଦେ। ଆଉ ଦେଖ, କିଛି ନାହିଁ ଆଉ।
ଦେଖ, ନାକରା ପଡ଼ିଲା। ଟିକେ ନେଇଯାଇଛୁ ସକାଳୁ? କାଇଁ ନେଲୁ? ତୁ ବ୍ରସ୍ କଲୁଣି? ବ୍ରସ୍ କଲୁଣି? ଖାଇଲୁଣି? କିଛି ଖାଇନୁ? ହଉ, ଚାଲ ଖାଇବା ଚାଲ। ଓ ଚାଲେ ଚାଲେ, ଓ ଚାଲେ।
ଏଇ ସମସ୍ତେ ଉଠ ଏଥର।
ନା, ମୁଁ
ଟାଇମ୍ ଓଭର ହେଲାଣି।
ବୋଉଲୋ।
ଗଲୁନି, ଆମର ଘାଣ୍ଟି ଦେଲୁ। ଓ ଓ ଓ ଓଲୋ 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 ଓଲୋ। କଣ? ହଁ।
ଟୋଟାଲ ଉଠିବାକୁ ଇଚ୍ଛା ହେଉନଥିଲା କି ଉଠିକି ବି କିଛି କରିବାକୁ ଇଚ୍ଛା ହେଉନଥିଲା। ଏଇଟା ତ ପରେ ମୁଁ ଭଏସ୍ ଆଡ଼୍ କରିଛି, ତ ଏବେ ଭଲ ଅଛି ବୋଲି ଭଏସ୍ ଆଡ଼୍ କରିପାରୁଛି। ତ ଏଠି ନାନୀ ଅଲରେଡ଼ି ରୁଟି କରିଦେଇଥିଲେ, ତ ଗୁଡୁଲକୁ ଆଜି ଆଉ ପରଟା କରିକି ଦେବା ପାଇଁ ବି ମୋର ବଳ ନାହିଁ, ତ ତାକୁ ଦୁଇଟା ରୁଟି ଟିଫିନରେ ଦେଇଦେଉଛି। ଆଉ କାଲିର ବନ୍ଧାକୋବି ପକୋଡ଼ା ଥିଲା, ତ ସେଇଆକୁ ଟିକେ ଚିଲି ଟାଇପ୍ର କରିଦେବି, ଟିକେ ଟମାଟୋ, ଚିଲି, ସୋୟା ଆଉ ଭିନେଗାର ଦେଇକି, ପିଆଜ ଦେଇକି, ତ ଭଲ ଲାଗିବ। ଟିକେ ରାଗ ରାଗୁଆ କରିଦେଲେ ବି ତା ପାଟିକି ଭଲ ଲାଗିବ, କାହିଁକିନା ତା ଦେହ ବି ଭଲ ନାହିଁ। ତ ସେଇଆକୁ କରିଦେଇକି ଟିଫିନ୍ ଦେବି। ଏବେ ବି ମୋ ଦେହ ଏତେ ଅସୁସ୍ଥ ଅଛି, ଦେଖନ୍ତୁ, କଥା କହିଲା ବେଳକୁ ବି ମୋର ପେଲା ବାହାରି ଯାଉଛି। ଆଉ ତାକୁ ଯାଉଛି ଟିଫିନ୍ ଦେଇକି ତାକୁ ସ୍କୁଲ ବିଦା କରିଦେବି। ଆଉ ଇଏ ଯଦି ଥାନ୍ତେ, ଇଏ ମର୍ଣ୍ଣିଂ ୱାକ୍ରେ ପଳେଇଥାନ୍ତେ। ଯଦି ଇଏ ମର୍ଣ୍ଣିଂ ୱାକ୍ରେ ନ ଯାଇଥାନ୍ତେ, ତାହେଲେ ତାଙ୍କୁ କହିଥାନ୍ତେ କିଛି ନା କିଛି ଟିଫିନ୍ କିଣିକି ବରା, ପିଆଜି ଏଠି ଦେଇ ଦେଇଥାନ୍ତେ। ଆଉ ଇଏ ବି ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ଟିଫିନ୍ କିଣିକି ଦେଇ ହେବନି। ଆଉ ନାନୀ ବି ସିଆଡ଼େ ଝିଅକୁ ସ୍କୁଲ ପାଇଁ ଏଇ ସମୟରେ ରେଡ଼ି କରୁଥିଲେ, ସେ ବି କିଛି ବନେଇ ପାରିବେନି, କାହିଁକିନା ଟାଇମ୍ ମାନେ ଟାଇମ୍ର ଅଭାବ ହେବ ନା। ଝିଅ ମାନେ ପୁଅ ତ ଯାହା, ଝିଅକୁ ରେଡ଼ି କରିବା ପାଇଁ ସବୁବେଳେ ନାନୀଙ୍କର ବହୁତ ସମୟ ଲାଗିଥାଏ, ତ ସେଥିଲାଗି। ଭାଲୁ ଜ୍ୱର ମୋର ପୁରା କମ୍ପ ଆସୁଛି, ଦୁଇଟା କମଳ ଘୋଡ଼େଇଛି, ତଥାପି କମ୍ପ ଛାଡ଼ୁନି, ଉଠି ପାରୁନି। ଓ ଗେଲୁନି ତା ଦେହରେ ଏମିତି ହଇରାଣ କରୁଛି। ଓ ଓ ଦେହ ଭଲ ନାହିଁ ବା, ମୋ ମୁଣ୍ଡ ଟିକେ ଚିପି ଦେ, ମୋ ଟିକେ ସେବା କର। ଭଲ ଆ ମୋ ଚୁଟି ଚୁଟି ଟାଣ ନା, ମୋର କମ୍ପ ଉଠୁଛି ଲୋ। ଆରେ ରହ। ଓ ମୁଁ ଏଇନା ଦେଇପାରିବିନି ତିତି, ଉଠିକି ବସି ପାରୁନି ତିତି, କ'ଣ ଦେବି ତତେ? ଭଗବାନ, କାଇଁ ମତେ ଜ୍ୱର ହେଲା। ଓହୋ ବୋଉଲୋ, ମୋ ବାପା। ଓ ଓ ଓ ଓ ନାନୀ।
ଚଢ଼ାଙ୍କ ପାଇଁ ଡାଲମା କରୁଛନ୍ତି, ଖାଇକି ଯିବେ। ବୋଉ ଠାକୁର ପୂଜା କରୁଛନ୍ତି, ଆଉ କ'ଣ କରିବି? ବାବା ଖାଇକି ଯିବେ। ତୁ ତ ଜାଣିଛୁ, ଦୁଷ୍ଟ କାହିଁ ହଉଛୁ? ଏଠି ସାର୍ ଚାହା ନେଇ ଖାଇଲେଣି। ମୁଁ ତ ଉଠି ପାରୁନି। ଓ ଓ ହଁ, ଦେଇପାରିବିନି ଏଇନା, ତୋତେ ଜ୍ୱର ହେଇଯିବ ତିତି ଖାଇଲେ। ର, ମୁଁ ଟିକେ ମେଡ଼ିସିନ ଖାଇଦିଏ, ମୋ ଦେହ ଷ୍ଟ୍ରଙ୍ଗ ହେଇଯାଉ। ପାଣି ବୋତଲଟା ସେଠି ଅଛି ବେ, କାହାକୁ କହିବି କିଏ ଆଣିକି ଟିକେ ଦବ। ଚକଟି ପାରୁନି, ମୋ ହାତ ପୁରା ଦରଜ। ମୋତେ ଦେଇଦିଅ, ମୁଁ ଚକଟି ଦେବି। ତାହେଲେ ଟିକେ ରସୁଣ ଟିକେ ଦିଅ, ଆଉ କିଛି ଦରକାର ନାହିଁ।
ଲୁଣ ଏଠି ରଖିଛ?
ଲୁଣ ମୁଁ ରୁମ୍ରେ ରଖେ ନାହିଁ ବି। ପୁରା ମୋ ଗେଲୁନ ଦେହ ବି ଖରାପ, ମୋ ଦେହ ବି ଖରାପ, ଗୁଡୁଲି ବି ଦେହ ଖରାପରେ ସ୍କୁଲ ଯାଇଛି। ମୋ ବୋପା। ତମେ ଖାଇଲନି?
ମୁଁ ଖାଇବି। ସେ ଟୋକା କୁଆଡ଼େ ଯାଇଛନ୍ତି ଆଣିବାକୁ। ମୁଁ ଯାହା ଭାଇ, ସେ ଟୋକା ଡରିଥିଲା, ଟୋକାକୁ ନେଇ ଆସ। ତୁ ଆଉ ମୁଠେ ଭାତ ନେବୁନି?
ନାଇଁ, ମୁଁ ସେତିକି ଖାଇବି, ମୋତେ ବାନ୍ତି ଉଠଉଛି। ଥାଉ, ସେତିକି ଥାଉ। ତୋ ଦେହ ଭଲ ଲାଗୁନି? ଜ୍ୱର ହେଇଗଲା? ମୋ ବାପାକୁ ଜ୍ୱର ହେଇଯାଇଛି, ମୋ ସୁନାକୁ। ଓହୋ।
ଗେଲୁନ ଜ୍ୱର ମେଡ଼ିସିନ ଖାଇକି ଶୋଇପଡ଼ିଲା। ମୋତେ ତ ଜ୍ୱର ଓହ୍ଲଉନାହିଁ ଜମା। ବୁଲୁ ବି ତ ଏବେ ସ୍କୁଲରୁ ଆସିଲା, ତାର ବି କ'ଣ ମୁଣ୍ଡ ବିନ୍ଧୁଛି। କମ୍ବଳ ନେଇ ଘୋଡ଼େଇ ଘୋଡ଼େଇ ହଉନୁ। ଏଇ ପାଗଳ, ତୋ ଦେହ ଥଣ୍ଡା ଅଛି, ତାତିନି, ଖାଲି ମୁଣ୍ଡ ବିନ୍ଧୁଛି ନା? ହାଲକା ହାଲକା ବିନ୍ଧୁଛି ନା ଜୋରେ? ତାର ସେ ଆଖି ଯୋଗୁଁ ବୋଧେ ମୁଣ୍ଡ ବିନ୍ଧୁଛି। ତ ଏମିତି ଯୋଉ ଚୁଟି କାଟିଲୁ ବୋଧେ ଦୃଷ୍ଟି ଫୃଷ୍ଟି ହେଇଗଲା। ଡାଡି କହୁଛନ୍ତି ଆଉ ଏମିତି ଚୁଟି କାଟିବୁନି, ଏ ଚୁଟି କାଟିକି ଦୃଷ୍ଟି ହେଇଗଲା।
ନାଇଁ, ଆଖି ଯୋଗୁ ବିନ୍ଧୁଛି।
ନା, ଆଖି ଯୋଗୁଁ ଆଗରୁ ବିନ୍ଧୁନଥିଲା, ଏବେ ଡ୍ରପ୍ ପକେଇଲାଠୁ ବିନ୍ଧିଲା।
ଡ୍ରପ୍ ପକେଇଲା।
ମାମା ଖାଇସାରିଲେଣି? ବଡ଼ ମାମା, ବଡ଼ ମାମା ଖାଇସାରିଲାଣି? ବଡ଼ ମାମା ସକାଳୁ ବହୁତ ହଇରାଣ। ମୋ ଦେହ ଖରାପ, ସବୁ ଇଆଡ଼େ ଗେଲୁନକୁ ସମ୍ଭାଳିବା, ସିଆଡ଼େ ରୋଷେଇବାସ, ସିଆଡ଼େ ବୋଉଙ୍କ ଗୋଡ଼ ବିନ୍ଧୁଛି, ବୋଉ ଚାଲି ପାରୁନାହାନ୍ତି। ତ ଯିବା ଏବେ ଟିକେ ରେଷ୍ଟ ନେବା, ଉଠିଲା ପରେ ଦେଖିବା କ'ଣ ହେଉଛି।
ଏତେ ସେବା କରୁଛ, ସକାଳୁ ଖଟୁଛ। ଏ ମୁଁ ଏତେ ବଡ଼ ପିଠା ଖାଇବି?
ଗୋଟାଏ ପିଠା।
ନାଇଁ, ଜମା ଖାଇଦେବେ, ଜ୍ୱର ଅଇଁଠା ହେଇଯିବ।
ବୋଉଙ୍କୁ ଖଣ୍ଡେ ଦେଇଦେ।
ବୋଉ ଖାଇ ଦେଇଦିଅ, ମୁଁ ଖାଇ ଖାଇଦେବି। ଆଇସା ଖାଇବନି ପିଠା? ଆଉ ସେ ଟୋକା ବି ଆସୁ, କ'ଣ ଖାଇବ? ମୋତେ ଜ୍ୱର ସେମିତି ଓହ୍ଲଉନି, ଝାଡ଼ି ହେଲେ କମିବ କି କ'ଣ। ଫାଳେ ନେଇଯାଉ, ବୋଉଙ୍କୁ ଦେଇଦିଅ, ମୁଁ ଫାଳେ ଖାଇଦେବି। ନାନୀ ପୁରା ଆଜି ହଇରାଣ, କାହିଁକିନା ଏଥିରୁ ଫାଳେ ନେଇଯାଅ, ବୋଉଙ୍କୁ ଦେଇଦିଅ। ଆଉ ମୋତେ ଜ୍ୱର ଅଇଁଠା, କାଳେ ତାଙ୍କୁ ଜ୍ୱର ହବ। ସେଇ ଖଣ୍ଡେ ଦିଅ, ସେଇଟା ବୋଉଙ୍କୁ ଦେଇଦିଅ।
ଏଡ଼ିଟେ ଖାଇବୁ?
ହୁଁ, ଏଡ଼ିଟେ ଖାଇବି, ମୋତେ ଭୋକ।
ଆଉ କଣ ନେଇ?
ନାଇଁ, ବୋଉଙ୍କୁ ଦେଇଦିଅ।
ଆଉ ଟିକେ ପିଠା ତାକୁ ଇପି କରିସାରିଲା ପରେ ଟିକେ କରିକି।
ଉଠିଲୁ ପୁରା, ତାକୁ ବାଧାକୁ ଜ୍ୱର ଜୋର ହେଇଛି। ଆଉ ଶୋଇବୁ ନା କ'ଣ ଧନ? ଆଉ ଶୋଇବୁ?
ଆଉ ଶୋଇବ, ତାକୁ ନିଦ ଅଛି। ଆଉ ରହ ତାହେଲେ, ମୁଁ ଏଇଟା ଏଇଠି କେଉଁଠି ରଖିବା, ନହେଲେ ହାତ ଫାତ ବାଜିକି ଢାଳିଯିବ ଯଦି ଗଲା। ପଛରେ ଖାଇବି। ଆଉ ଆ ହ୍ୟାଲୋ, ମୁଁ ଧନକୁ ଟିକେ ଝାଡ଼ି ଦେବି।
ହଁ, ଯେତେବେଳେ ତ ଆସିଲେଣି କାମ କରୁଛୁ।
ଚାରିଟା ରୋଷେଇ ଘରେ ଥୋଇଦେ।
ପିଲା ଜର ଛାଡ଼ି ସେମିତି ରହିଛି।
କ୍ୟାମେରାମ୍ୟାନ୍।
ହଁ।
କ୍ୟାମେରାମ୍ୟାନ୍ କଣ କହୁଛୁ?
କ୍ୟାମେରାମ୍ୟାନ୍ କିଛି କରୁନି, ବୁଲୁଛି କ୍ୟାମେରା ଧରି। କଣ କରୁଛ ବଡମା?
ଟିକେ ମଟନ କଷା ହଉଛି।
ମଟନ ଚୋପା ଏଇଠି ଅଛି, ଆଳୁ ବାଇଗଣ, କଣ ଗୋଟେ କଣ ପଡିଛି।
ଆଳୁ ବାଇଗଣ କି?
ଟମାଟର କଟା ଚାଲିଛି। ଭାଇ, कैसा कटा है ଭାଇ?
ଭାଣ୍ଡା ଭାଣ୍ଡା।
ଏଠି କ୍ଷୀର ଥୁଆ ହେଇଛି। ଏଠି ଆମର ଚାଟ ଆସିଯାଇଛି।
ମାମା ଦେହ ପାଇଁ ଚାଟ ତ ନେଇକି ଆସିଛି ନା? ବଡ ମାମା ଦେହ କଣ ତ ଡାଡି କିଛି ଆଣି ନାହିଁ। ପଚାରିବୁ ତ ମାମାକୁ, ଡାଡିକୁ। ବଡ ମାମା ତ ଥଣ୍ଡା ଜର ହେଇଥିଲା, କାହିଁ କିଛି ତ ଡାଡି ଆଣିନଥିଲା। ମାମାର ହେଲା।
ଏବେ ତ ଆଣିଥିଲେ, ଦୋସା ଆଣିନଥିଲେ?
ଦୋସା।
ଆଉ କଣ?
ଦୋସା।
ହଁ, ଏବେ ଆଣିଥିଲେ ଦୋସା।
ଦୋସା ଆଣିବ।
ସୁଟା।
ଏଇଠି ଏଇଠି ହେଇଥିଲା।
ଝାଡ଼ି ହେଇକି ଆସିଲା ପରେ ଟିକେ ହାଲକା ଲାଗୁଛି। ଖାଇକି ମେଡ଼ିସିନ ଖାଇକି। ଓ ବାବା ଡାକୁଛନ୍ତି, ଯାଉନୁ, ଯା ଯା, ତାକୁ ଛାଡ଼ିଦିଅ ସେଠି, ବାବାକୁ ଦେଖା ଦେଇକି ଆସ।
ଦେଖା କରି ଆସିବୁ।
ଶୋଇବି।
ହେଲା।
କାଲି ବ୍ରତ କରିବା ଅଛି, କ'ଣ ହବ ମୁଁ ଜାଣିନି। ଯଦି ଦେହ ସୁସ୍ଥ ରହିଲା ଯିବି, ନହେଲେ ନାହିଁ ଇଏ ତାଙ୍କର ଯିବେ।
ଦେଖା କରିକି ଆସିବୁ, ରହିବୁ ନାହିଁ।
କାହିଁକିନା ଏମିତି ଅସୁସ୍ଥରେ ସେଠି ଯାଇକି କ'ଣ କରିବି? ମାନେ ଆହୁରି ଲୋକ ହସିବେ। ତାଙ୍କ ଯଦି ଦେହ ସୁସ୍ଥ ହେଲା ଯିବି, ନହେଲେ ନାହିଁ ଇଏ ତାଙ୍କର ଯିବେ। ଯାହା ଯେମିତି ଦେବାର କଥା ଦେଇକି ଖାଇ ପିଇକି ଆସିବେ। ବାପା ମା, ଆଜି ଗୋଟେ ଦିନ ମୁଁ ମାନେ ଗାଧେଇନି। ମୋ ଜୀବନରେ ଏତେ ମୋତେ ଜ୍ୱର ହେଇଛି, କିନ୍ତୁ ମୁଁ ଯାହା ବି ହେଲେ ଧୋଇ ଦେଇ ହୁଏ, ଶାଢ଼ୀ ଚେଞ୍ଜ କରେ। କିନ୍ତୁ ଆଜି ମୋତେ ଏତେ କଷ୍ଟ ହେଇଛି, ନା ମୁଁ ଗାଧେଇଛି, ନା ମୁଁ ଶାଢ଼ୀ ଚେଞ୍ଜ କରିଛି, ନା ମୋ ମୁଣ୍ଡ କୁଣ୍ଡେଇଛି।
ମୁଁ ସେ କପଡ଼ା ଗୁଡ଼ା ସଫା କରିଦେଇ ଯାଇଥିଲି। ନହେଲେ
ଆଜି କପଡ଼ା ସବୁ ସଫା କରିଦେଇ ଯାଇଥିଲି, ନାନୀ ସବୁ ନେଇ ଛାତ ଉପରେ ଶୁଖେଇଲେ, ସେ ଥୁଆ ହେଇଥିଲା ସେମିତି। ମୋର ତ ହାତ ଗୋଡ଼ ଚଳୁନି, ମୁଁ କ'ଣ କରିବି? ମୋତେ ଏଇନେ ବି ମୋ ହାତ ଗୋଡ଼ ଚଳୁନି ସତେ ଯେମିତି ମୋ ଦେହରୁ ରକ୍ତ ସବୁ ଶୋଷି ହେଇଯାଇଛି, ମୋତେ ସେମିତି ଲାଗୁଛି ଯେମିତି ମୋ ଦେହରେ ରକ୍ତ ନାହିଁ। ଏକରେ ତ ମୋର ହିମୋଗ୍ଲୋବିନ୍ କମ୍ ରହେ ସବୁବେଳେ। ଚାଲ, ଗୋଟେ କଥା କିନ୍ତୁ ବହୁତ ଇଏ ଲାଗିଲା, ଯଦି ମୋର ଏଇନା ବୋଉ ଥାନ୍ତା ମୋତେ କେତେ ଫୋନ୍ କରିଥାନ୍ତା ମୋ ଦେହ ଭଲ ନାହିଁ ଶୁଣିକି। ତେଣୁକରି ମାଆ ଥିଲେ ମାଆକୁ ନେଇକି ବାପଘର, ମାଆ ନଥିଲେ କେବେ ବାପଘରର ମୂଲ୍ୟ ହିଁ ନଥାଏ। ଆଉ ବୋଉ ଥିଲେ ମୋତେ କେତେ ଫୋନ୍ କରିଥାନ୍ତା ମୋ ଦେହ ଭଲ ନାହିଁ। ଆଉ ରିଙ୍କିର ବି ଦେହ ଖରାପ, ମୁଁ ବି ତାକୁ ଥରେ ଫୋନ୍ କରିଛି। ମୁଁ ତ ନିଜେ ଉଠି ବସି ପାରୁନି, ତା କଥା କ'ଣ ବୁଝିବି? ସିଏ ବି କ'ଣ ଗୋଟେ ତା ଦେହ ମୋଠୁ ସିରିୟସ୍। ଓ ବ୍ଲଗ୍ ବି ବନେଇଥିଲି, ଆଜି କିଛି ବ୍ଲଗ୍ ଛାଡ଼ି ପାରିଲିନି, କାହିଁକିନା ଦେହ ଅସୁସ୍ଥ। ଡେରିରେ ପୋଷ୍ଟ, ତାକୁ ଟିକେ ଦେଇଦେଲୁ ଧନ, ଡେରିରେ ଅପଲୋଡ଼ କଲି, ତାପରେ ସେଇଟା ଲାଗିଗଲା ଆଡ଼୍ ଆଡ଼୍ ସୁଟି ବୋଲି ମୋର ପ୍ରାୟ ଭିଡ଼ିଓ କେବଳ ଏଇ ଗୁଡୁଲ ଯୋଗୁଁ ଲାଗିଯାଉଛି।
କଣ? ପାଣି ପିଇବୁ? ସେ ପାଣି ଶୁଖିଲା।
ସବୁ ଭିଡ଼ିଓରେ ସେ ଜୋର ପାଟିରେ ଚିଲେଇ ଦେଉଛି। ଜୋର ପାଟିରେ ଚିଲେଇଲେ ଏଡ଼୍ ସୁଟି ବୋଲି ଲାଗିଯାଏ, ଯେଉଁଟାକି କିଛି ଲାଭ ନାହିଁ। ଭିଡ଼ିଓ ଯେତେ ଭ୍ୟୁ ହେଲେ ବି ଭ୍ୟୁ ବି ହେବନି, କମ୍ ଭ୍ୟୁ ହେବ, ଯେଉଁଟା ଏଡ଼୍ ସୁଟି ବୋଲି। ତ ମୋର ଏବେ ବୋଧେ ଏଇ ଫେବୃଆରୀ ମାସ 7 ତାରିଖ ଭିତରେ ମୋର 2ଟା ବ୍ଲଗ୍ ଏଡ଼ି, 3ଟା ବ୍ଲଗ୍ ଏଡ଼ି ସୁଟି ହେଲା। ତ ଯଦି ସେ ଭିଡ଼ିଓକୁ ପବ୍ଲିକ୍ କଲିନି, ସେ ଭିଡ଼ିଓ ସେମିତି ଡ୍ରାଫ୍ଟରେ ଅଛି।
କିଛି ନାହିଁ, ସେ ମିଛରେ ରହୁଛି, ଖେଳୁଛି। ତା ବାପା ସାଙ୍ଗେ ଖେଳୁଛି।
ତ ସେଟାକୁ ଲେଖିଛି, ଯଦି ସେଟା ଏଡି ସୁଟି ବୋଲି କଟିବ ତ ତାହେଲେ ପବ୍ଲିକ୍ କରିବି, ନଚେତ୍ ନାହିଁ କରିବିନି।
ତ ଚାଲନ୍ତୁ, ମା ନଥିଲେ ବାପ ଘରର କିଛି ମାନେ ନାହିଁ। ମୋ ଦେହ ଏତେ ଖରାପ ଅଛି, କେହି ବି ଟିକେ ଫୋନ୍ କଲେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. କହିବାକୁ ଭୁଲିଗଲି, ମୋ ଭଉଣୀର ଯଦି ଦେହ ଭଲ ଥାନ୍ତା, ସେ ବୋଧେ ଦିନମାନ ଭିତରେ 5-6 ଥର ମୋତେ ଫୋନ୍ କରିଥାନ୍ତା, ଦିଦି ତୋ ଦେହ ଭଲ ଅଛି କି ନାହିଁ? ତ ଏଇଟା ଭଉଣୀ ଭଉଣୀର ରିଲେସନ୍। ଆଉ ତା ତ ଦେହ ଭଲ ନାହିଁ, ସେ କ'ଣ ମୋତେ ଫୋନ୍ କରିକି ମୋଠୁ ବୁଝିବ?